କାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଫଳ ପ୍ରକାଶ ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ସେପଟେ ଚଳିତ ବର୍ଷ 13,000 ଯୁକ୍ତ ଦୁଇ ସିଟ୍ ବଢ଼ିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ପଦ୍ମପୁର ଦହିତା ଆର୍ଆଇ। ଚେକ୍ ମାଧ୍ୟମରେ ଲାଞ୍ଚ ନେଇ କରଞ୍ଜିଆ ତହସିଲଦାର ଗିରଫ। ସେପଟେ ଡିଜିଟାଲ ଲାଞ୍ଚ କାରବାର ନେଇ ସତର୍କ କଲା ଭିଜିଲାନ୍ସ। ଲାଞ୍ଚ ନେବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜୁଆ ଖେଳ ପାଇଁ 25 ପରିବାର ସାମାଜିକ ବାସନ୍ଦ। ନବରଙ୍ଗପୁର ଚୁରାହାଣ୍ଡି ଗାଁର ବାସନ୍ଦ ପରିବାରକୁ ଦୋକାନ ବଜାର ମନା। ଖିଲାପ କଲେ ଗଣିବାକୁ ପଡ଼ିବ 3000 ଟଙ୍କା ତଣ୍ଡ। କୋଡିଙ୍ଗା ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ଗରା ବାଲ୍ଟି ଧରି ଧାରଣା। ପାନୀୟ ଜଳ ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। କପ୍ତିପଦା ମଝିଗଡ଼ିଆ ପଞ୍ଚାୟତବାସୀଙ୍କ ଆନ୍ଦୋଳନ। କପ୍ତିପଦା ଔପଦା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ। ଦାବି ପୂରଣ ନ ହେଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। ପ୍ରଚଣ୍ଡ ଗୁଳୁଗୁଳି ଓ ତାତିରେ ହନ୍ତସନ୍ତ ରାଜ୍ୟବାସୀ। 11:30 ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ରେକର୍ଡ। ରାଜଧାନୀରେ 37 ଛୁଇଁଲା ପାରଦ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ସୁହାଉଛି ପାଗ। ଜୁନ୍ 4 ଆଡ଼କୁ କେରଳ ଛୁଇଁବ ମୌସୁମୀ। ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଭୋଇ ସେବାୟତଙ୍କ ଦ୍ୱାରା ତିନି ରଥର ଚାରି ନାହାକା ସମ୍ପାଦନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ସେପଟେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ।